ବରିଷ୍ଠ ବିଜେଡି ନେତା ସୂର୍ଯ୍ୟ ପାତ୍ର କେବେ ବି ସେ ହାରିବାର ସ୍ୱାଦ ଚାଖି ନାହାନ୍ତି, ବରଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହାରିବାର ସ୍ୱାଦ ଚଖାଇଛନ୍ତି। ବିଧାନସଭା ଇଲେକ୍ସନରେ ବି ସେ କେବେ ହାରି ନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, 76 ବୟସ ହେଲା ପରେ ବି ସେ ଆଜି ପୁରା ଫିଟ୍। ଏବଂ ଗୋଟେ କଥା କେହି ଜାଣନ୍ତିନି, ସେ ଡାଇବେଟିସ୍ ରୋଗରେ ପୀଡ଼ିତ। 40 ବର୍ଷ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ହେଲା ପରେ ବି ସେ ଆଜି ପୁରା ଫିଟ୍। ତ ତାଙ୍କ ବିଷୟରେ ଆଲୋଚନା କରିବା, ଆଜି ସେ କେମିତି ଫିଟ୍ ଆଉ ଡାଇବେଟିସ୍ର ଗୁରୁ ମନ୍ତ୍ର ଦେବେ ସୂର୍ଯ୍ୟ ପାତ୍ର ସାର୍। ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଗୋଟେ ଲମ୍ବା ଟାଇମ୍ ଆପଣ କେବେ ବି ବିଧାନସଭା ଇଲେକ୍ସନ୍ ହାରି ନଥିଲେ, ଆଜି ବି ବାଚସ୍ପତି ଅଛନ୍ତି। ତେବେ ଯେଉଁ ଲମ୍ବା ଟାଇମ୍ ଭିତରେ ସାର୍, କେବେ ଜୀବନ ଯୁଦ୍ଧରେ ଆପଣ କେବେ ହାରି ନାହାନ୍ତି, ସବୁବେଳେ ସଂଘର୍ଷମୟ ଜୀବନ ଆପଣଙ୍କର ରହିଛି ଏବଂ ତାରି ଭିତରେ ବି ଆଜି 76ରେ ଆପଣ ପଦାର୍ପଣ କଲା ପରେ ବି ପୁରା ଫିଟ୍। ଆପଣ ଡାଇବେଟିସ୍ରେ ପୀଡ଼ିତ, କେମିତି ସାର୍ ଫିଟ୍ ହେଇପାରୁଛନ୍ତି ସାର୍?
ସାଧାରଣତଃ diabetes is a hereditary disease କିମ୍ବା ଆପଣଙ୍କ ପାଖରୁ ମଧ୍ୟ ଆରମ୍ଭ ହୋଇପାରେ। 1990 ମସିହାରେ ଥରେ ମୁଁ ମୋ ନିର୍ବାଚନ ମଣ୍ଡଳୀ ମୋହନା ଗଲାବେଳେ ଜିପ୍ରେ ବସି ଗାଁ ଗାଁ ବୁଲିଲା ବେଳେ ହଠାତ୍ କିନା ଗୋଟେ ଜିପ୍ର ଦାଢ଼ ମୋ ଦେହରେ ବାଜିଗଲା। କିଛି ଅଂଶ, କିଛି ବଡ଼ିର କୌଣସି ପାର୍ଟରେ ଯେଉଁ ରକ୍ତ ବାହାରିଲା, ସେ ଘାଟି ଶୁଖିଲା ନାହିଁ। ବହୁତ ଚେଷ୍ଟା କଲି, ଶୁଖିଲା ନାହିଁ। ତାପରେ ନେଇକି ଡକ୍ଟରକୁ ଦେଖେଇଲି ଯେ ଏଇ ଘାଟା କାହିଁକି ଶୁଖୁନି। ସେ ମୋତେ କହିଲେ ଯେ this is the cause of the diabetes. ଯେହେତୁ ଆପଣଙ୍କ ଦେହରେ ଚିନି ଅଂଶ ଅଧିକ ଅଛି, ତେଣୁ ଏ ଘା ଶୁଖିବା କଷ୍ଟକର, ଇଏ ବହୁତ ସମୟ ନେବ, ତା ପାଇଁ ଆପଣଙ୍କୁ ଅନେକ ଜିନିଷ ମାନିବାକୁ ପଡ଼ିବ। ଆଜି ଭାରତବର୍ଷରେ ପ୍ରାୟ 7.5 କୋଟି ଲୋକ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଡାଇବେଟିସ୍ର ମୂଳ ରୋଗର କାରଣ ହେଲା ଆପଣଙ୍କର ଖାଦ୍ୟ। ଆପଣଙ୍କର ଖାଦ୍ୟ ଯଦି ଠିକ୍ ଭାବେ ଆପଣ ଖାଉନାହାନ୍ତି କିମ୍ବା ଦୈନିକ ପରିଶ୍ରମ, ଏକ୍ସରସାଇଜ୍ ଆପଣ ଯଦି କରୁନାହାନ୍ତି, ଦେହକୁ ଯଦି ଫିଟ୍ ରଖୁନାହାନ୍ତି ଏବଂ ଆପଣଙ୍କର ମନଟାକୁ ଶାନ୍ତି ରଖୁନାହାନ୍ତି, ତେବେ ନିଶ୍ଚିତ ଭାବେ ଡାଇବେଟିସ୍ ହେବ। ମୁଁ ଏଇ କଥା ଯେତେବେଳେ ପ୍ରଥମେ ଜାଣିଲି, ମୋ ଜୀବନକୁ ସେଇ ଢଙ୍ଗରେ ପରିଣତ କଲି।
ଏମିତି ଜୀବନ ପରିବର୍ତ୍ତନ କଲେ ଯେ ଆଜି ଜଣେ ଡାଇବେଟିସ୍ ଡକ୍ଟର ଆସି ଆପଣଙ୍କର ଇଣ୍ଟରଭ୍ୟୁ କରୁଛନ୍ତି କି ଯେଉଁମାନେ ହଜାର ହଜାର ଭାରତବର୍ଷରେ, ଓଡ଼ିଶାରେ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଗୁରୁ ମନ୍ତ୍ର ଦେଇପାରିବେ, ଡାଇବେଟିସ୍ର ଭଲ ହେବାର ମନ୍ତ୍ର ଦେଇପାରିବେ। ଆପଣ ନିଜେ ବି ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି ସେଇ ସବୁ ଡାଇବେଟିସ୍ ପେସେଣ୍ଟ ପାଇଁ। କ'ଣ ସାର୍ ଜୀବନଶୈଳୀ ଚେଞ୍ଜ କଲେ ସାର୍?
ଜୀବନଶୈଳୀ ହେଲା, ପ୍ରତିଦିନ ସକାଳୁ 5:30ରେ ମୁଁ ଉଠେ ଏବଂ ସକାଳୁ ମର୍ଣ୍ଣିଂ ୱାକ୍ କରେ। ମିନିମମ୍ ଦେଢ଼ ଘଣ୍ଟା କାଳ ମର୍ଣ୍ଣିଂ ୱାକ୍ କରେ। ଅନ୍ତତଃ ପକ୍ଷେ 3-4 କିଲୋମିଟର ନିଜେ ବୁଲି ବୁଲିକି ଆସେ। ସେ ହୁଏତ ପାର୍କ ହେଇପାରେ କିମ୍ବା ଆଜିକାଲି କୋଭିଡ଼ ଥିବା ହେତୁ ପାର୍କ ବନ୍ଦ ଥିବାରୁ ମୁଖ୍ୟ ରାସ୍ତା ଗୁଡ଼ାକର ସାଇଡ଼୍ରେ ଫୁଟପାଥରେ ଚାଲି ଚାଲିକି ଏଇଠୁ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବା, ଚାଲି ଚାଲି ଆସିବା, ଏଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ମୁଁ ଯିବା ପୂର୍ବରୁ ମୋର ବ୍ଲଡ଼ ଟେଷ୍ଟ କରିକି ଯାଏ, ସେଇଦିନର ବ୍ଲଡ଼ କେତେ ଅଛି, ବ୍ଲଡ଼ ଆଣ୍ଡ ସୁଗାର। ସମସ୍ତଙ୍କ ପାଖରେ ମେସିନ୍ ଅଛି। ସେ ହୁଏତ 120, 130 ଏମିତି କିଛି ଥିବ। ତାପରେ ମୁଁ ମର୍ଣ୍ଣିଂ ଚାଲିକି ଆସିଲା ପରେ ମୁଁ ଦେଖିବି ମୋର କେତେ ଅଛି। ସେ 120, 110, 90 ଏମିତି ଗୋଟେ ଥିବ। ତାପରେ ମୁଁ ଫେରିକି ଆସିଲା ପରେ ମୋର ପ୍ରଥମ କାମ ହେଲା ଯେ ହଳଦୀ, ଆପଣଙ୍କର ଯେଉଁ ଗୋଟା ହଳଦୀ, ତାକୁ ବାଟିକିରି ଗୋଟେ ଚେକା ହଳଦୀ ଗିଳିକିରି ଖାଇବି। ଶିମ ମଞ୍ଜି ବତୁରା ହେଇଥିବ, ତାରୁ କିଛି ଖାଇବି। ଗରମ ପାଣିରେ ଗୁଡ଼ାକ ଖାଇବି। କାକୁଡ଼ି, ପିଆଜ ଗୁଡ଼ା ଖାଇବି। ଏସବୁ ଖାଇଲା ପରେ ସକାଳୁ ପ୍ରାଇମେରୀଲି ଗୋଟେ ଯୋଡ଼େ ଖବରକାଗଜ ପଢ଼ିଲା ପରେ ଠିକ୍ 8ଟା ବେଳେ ତେଲ ମାଲିସ କରିବି। ପୁରା ଏଣ୍ଟାୟାର ବଡ଼ିକି ତେଲ ପୁରା ମାଲିସ ହେବ। ତେଲ ମାଲିସ ସରିଲା ପରେ ଗରମ ପାଣିରେ ଗାଧୋଇକିରି ପୂଜା ପାଠ କଲା ପରେ ମୋର ଦୈନନ୍ଦିନ କାମ ଆରମ୍ଭ ହେବ। ପ୍ରଥମେ ଜଳଖିଆ, ଜଳଖିଆ is limited. ଜଳଖିଆ ଖାଇବା ପୂର୍ବରୁ ମୁଁ ପୁଣି ଆଉ ଥରେ ମୋ ବ୍ଲଡ଼ ଟେଷ୍ଟ କରିବି। ହୁଏତ ଆଜିକାଲି ଡାକ୍ତରମାନେ କହିଲେଣି ଯେ ଫାଷ୍ଟିଂ 130, 140 ରହିଲେ ଅସୁବିଧା ନାହିଁ, କିନ୍ତୁ ପୁରୁଣା କାଳର ନିୟମ ହେଉଛି 90 ରହିବା ହେଉଛି ନିହାତି ଦରକାର। ଯଦି ଅଧିକ ଅଛି ଅଧିକ, କମ୍ ଅଛି କମ୍।
ଖାଇବାରେ କେମିତି ଆପଣ କଣ୍ଟ୍ରୋଲ କରନ୍ତି? କ'ଣ ସକାଳୁ ଖାଆନ୍ତି? ଆଉ
ମାତ୍ର ଚାରିପଟ ଇଡ଼ଲି ଖାଇବା ଛଡ଼ା ଆଉ କିଛି ଖାଏନି। ଆଉ ଗାଜର ବଟା ପାଣି ଗୋଟେ ଅଧ ଗ୍ଲାସଟେ ପିଏ। ଡକ୍ଟର ଯେଉଁ ପ୍ରେସକ୍ରିପସନ୍ ଦେଇছে, ସେ ପ୍ରେସକ୍ରିପସନ୍ ଔଷଧ ଗୁଡ଼ା ଖାଏ।
ତେବେ ସାର୍, ଯେଉଁ ଆୟୁର୍ବେଦିକ ଚିକିତ୍ସା ଆପଣ କରନ୍ତି, ଗାଜର ପାଣି ପିଅନ୍ତି, ତା ସହିତ ଆପଣ ସକାଳୁ ଉଠି ହଳଦୀ ବାଟିକି ହଳଦୀ ବଟା ପିଅନ୍ତି, ତାପରେ ଖାଇବାର ପୁରା ସିଷ୍ଟମ୍, ଶିମ ମଞ୍ଜିକି ଆପଣ ଭେଦେଇକି ଖାଆନ୍ତି। ତେବେ ଏଇ ଯେଉଁ ସିଷ୍ଟମ୍, ଏଇ ଆୟୁର୍ବେଦିକ ଉପଚାର ଆପଣ କେଉଁଠୁ ଶିଖିଥିଲେ ନା କେଉଁ ଡାକ୍ତରଙ୍କ ପରାମର୍ଶ ଯୋଗେ?
ବହିପତ୍ର ପଢ଼ିକିରି ଜାଣିବା କଥା। ଇଏ ହେଉଛି ନମ୍ବର 1। ନମ୍ବର 2, ଔଷଧ ଯାହା ଖାଏ ମୁଁ, ସେଇଟା ଡକ୍ଟରମାନେ ପ୍ରେସକ୍ରାଇବ୍ କରିଥାନ୍ତି। ଥରେ ମୁଁ ମୋହନ୍ସ ଡାଇବେଟିକ୍ ସେଣ୍ଟରକୁ ଯାଇଥିଲି ମେଡ୍ରାସ। ସେଠି ଯେଉଁ ଔଷଧ ମୋତେ 30 ବର୍ଷ, 20 ବର୍ଷ ତଳେ ପ୍ରେସକ୍ରାଇବ୍ କରିଥିଲେ, ଆଜି ପର୍ଯ୍ୟନ୍ତ ଉଣା ଅଧିକ ପ୍ରାୟ ସେଇଗୁଡ଼ା ହିଁ ଚାଲିଛି। କିଛି ଚେଞ୍ଜ ଚାଞ୍ଜ ହୁଏ ମଝିରେ ମଝିରେ, ଅନ୍ୟ ଡାକ୍ତରମାନେ କରନ୍ତି, କିନ୍ତୁ ପ୍ରାୟ ଚାଲିଛି।
ଏବେ ଆପଣ ଚର୍ଚ୍ଚାରେ ଅଛନ୍ତି, ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ବାଚସ୍ପତି ତ ଅଛନ୍ତି, ସକାଳୁ ସକାଳୁ ଆପଣ କାମ ବି ଆରମ୍ଭ ହେଇଯାଉଛି ବିଧାନସଭାରେ। ତାରି ଭିତରେ ଜଣେ ଡାଇବେଟିସ୍ ଡକ୍ଟର ଆପଣଙ୍କ ଠାରୁ ଡାଇବେଟିସ୍ କେମିତି ସୁସ୍ଥ ରହିବେ ସେ ମନ୍ତ୍ର ଶିଖିକି ଯାଉଛନ୍ତି ଏବଂ ଏଇଟା ବହୁତ ଚର୍ଚ୍ଚା ହେଉଛି। ତେବେ ସାର୍, କ'ଣ କହିବେ, ସେତେବେଳେ ଅନୁଭୂତି କ'ଣ?
ମୂଳ କଥା ହେଲା, ଡାଇବେଟିସ୍ର ପ୍ରଥମ ଶତ୍ରୁ ହେଲା ଖାଦ୍ୟ। ଆପଣ ପେଟ ପୂରା ଖାଇବା ଆପଣଙ୍କ ଏନିମି ନମ୍ବର 1। ନମ୍ବର 2, ଖାଇବାରେ ଗୋଟିଏ କନଷ୍ଟାଣ୍ଟ ରହିବା ଦରକାର। ମିଠା ମୋଟେ ଖାଇବେ ନାହିଁ, ମାଟି ତଳେ ଉତ୍ପାଦିତ ପଦାର୍ଥ ମୋଟେ ଖାଇବେ ନାହିଁ, କାର୍ବୋହାଇଡ୍ରେଟ୍ କମ୍ କରିବେ। ଆପଣ ଯେତେ ରୁଟି ଖାଇପାରିବେ ଭଲ। ଏବଂ ହୁଏତ ଆମମାନଙ୍କ ଅଭ୍ୟାସ ଭାତ ଖାଇବାର, ତେଣୁ ସକାଳ ଓଳି ଭାତ ଆଉ ରାତି ଓଳି ରୁଟି ଖାଇବାର ଅଭ୍ୟାସ କରୁଛୁ। ଏବଂ ମାଛ ମାଂସ ବଡ଼ ଖାଇବେନି, ଛୋଟ ମାଛ ହୁଏତ ଆପଣ ଖାଇପାରନ୍ତି। ତ ତେଣୁ ଫୁଡ଼ଟାକୁ ଆପଣ କଣ୍ଟ୍ରୋଲ କରିବେ। ଫୁଡ଼ଟାକୁ ସବୁବେଳେ ପେଟରେ ଭୋକ ରହୁଥିବ, ପୁରା କମ୍ପ୍ଲିଟଲି ଫୁଲ୍ କରି ଖାଉନଥିବେ। ହୁଏତ ତିନିଥର ଖାଇପାରନ୍ତି, ଚାରିଥର ଖାଇପାରନ୍ତି।
ଏସବୁ ଆପଣ କରନ୍ତି, ବିଧାନସଭା ଗଲା ପରେ ବି ଆପଣ ନିଜକୁ ଟିକେ ମେଣ୍ଟେନ୍ କରନ୍ତି, ଯାହାଫଳରେ କୌଣସି ଅନ୍ୟ ରୋଗରେ ଆକ୍ରାନ୍ତ ନ ହୁଅନ୍ତି।
ତେଣୁ ଖାଦ୍ୟଟାକୁ ଏବେ ମୁଁ ଏବେ ମର୍ଣ୍ଣିଂ ୱାକ୍ରୁ ଫେରିଲି, ହଳଦୀ ଖାଇଲି, ଶିମ ମଞ୍ଜି ଖାଇଲି। ବର୍ତ୍ତମାନ ମୁଁ ତେଲ ମାଲିସ କରିବି। ତାପରେ ମୋ ପବ୍ଲିକ୍ ଯେଉଁମାନେ ଆସିଛନ୍ତି, ଜଗିଛନ୍ତି ବାହାରେ, ତାଙ୍କ ତଳେ ବସିକି ସବୁ କଥାବାର୍ତ୍ତା ହେବି। ତାପରେ ଗାଧେଇବି। ଗାଧୋଇବା ପରେ ମୋର ମହାପ୍ରଭୁ ପୂଜା ସରିଲା ପରେ ଜଳଖିଆ ଖାଇବି। ମାତ୍ର ଚାରିପଟ ଇଡ଼ଲି ଖାଇବି, ଆଉ କିଛି ନୁହେଁ, ସେତିକି।
ତେବେ ସେ ଯେଉଁ ଡାକ୍ତର ଆସିଥିଲେ, ଆପଣ ଡାଇବେଟିସ୍ ଡକ୍ଟର ଆସିଥିଲେ, କେବେ ଆସିଥିଲେ ସାର୍, କ'ଣ ଇଣ୍ଟରଭ୍ୟୁ?
3 ଦିନ ତଳେ। ସେ ସୁନୀଲ କୋଟା ବୋଲି ବ୍ରହ୍ମପୁର ଅଛନ୍ତି, andro gynecologist doctor. He is a very socialist, very popular also. He gives talk in radio, he gives talks in TV, he gives talk in different clubs, everything. And a very good man and a very experienced man so far this is concerned. ତେଣୁ ସିଏ ଯେହେତୁ ମୋତେ 30-40 ବର୍ଷ ହେଲା ଏ ରୋଗରେ ମୁଁ ପୀଡ଼ିତ ହେଇକି ରହିଛି, ସେ ତାଙ୍କ ପେସେଣ୍ଟମାନଙ୍କୁ ମେସେଜ ଦେବା ପାଇଁ ସିଏ ମୋତେ ଏକ୍ଜାମିନ୍ କରିଥିଲେ।
ତେବେ ଭଲ ଲାଗୁଛି, ଆପଣ ନିଜେ କହନ୍ତି ରାଜନୈତିକ କ୍ୟାରିୟରରେ ଆପଣ ସବୁବେଳେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହାରିବାର ସ୍ୱାଦ ଚଖେଇଛନ୍ତି ଆଉ ପୁରା ଲମ୍ବା ଟାଇମ୍ 40 ବର୍ଷ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲା ପରେ ଡାଇବେଟିସ୍ ରୋଗକୁ ବି ଆପଣ ହାରିବାର ସ୍ୱାଦ ଚଖାଉଛନ୍ତି।
ଜାଣିଛନ୍ତି, ଡାଇବେଟିସ୍ ଭାରତବର୍ଷରେ ପ୍ରାୟ 7.5 କୋଟି ଲୋକଙ୍କୁ ବର୍ତ୍ତମାନ ଡାଇବେଟିସ୍ ହେଇଗଲାଣି। ମୁଁ କହିଲି, ଡାଇବେଟିସ୍ର ଶତ୍ରୁ ହେଲା ଆପଣଙ୍କର ଖାଦ୍ୟ। ଆପଣ ଖାଦ୍ୟକୁ ଯଦି କଣ୍ଟ୍ରୋଲ କଲେ ଏବଂ ମେଣ୍ଟାଲି ଯଦି କୌଣସି ଟେନସନ୍ ରଖିବେ ନାହିଁ, ଠିକ୍ ଟାଇମ୍ରେ ଶୋଇବେ, ଠିକ୍ ଟାଇମ୍ରେ ଉଠିବେ, ଠିକ୍ ଟାଇମ୍ରେ ଯଦି ଆପଣଙ୍କର ଖାଦ୍ୟ ଖାଇବେ ଏବଂ ମୁଣ୍ଡ ଭିତରେ କିଛି ଲୋଡ଼ ନଦେବେ, ହୁଏତ ଡାଇବେଟିସ୍ ହେବ ନାହିଁ।
ତେବେ କିନ୍ତୁ ଆପଣଙ୍କ ଯଦି ଦେଖିବା, ଆପଣଙ୍କର ଯେ ଡାଇବେଟିସ୍ ଯେଉଁଥିପାଇଁ ହୁଏ, ଯେଉଁଥିପାଇଁ ଡାଇବେଟିସ୍ ବଢ଼େ, ସେସବୁ କାରଣ ଆପଣଙ୍କ ସହିତ ଜଡ଼ିତ ଅଛି। ଗୋଟେ ହେଉଛି ଆପଣଙ୍କର, ଯେହେତୁ ଆପଣ ପଲିଟିସିଆନ୍ ଅଛନ୍ତି, ବାଚସ୍ପତି ଅଛନ୍ତି, ବିଧାୟକ ଅଛନ୍ତି, ତେବେ ବିଭିନ୍ନ ଜାଗାରେ ସଭା ସମିତି ତ ଯିବାକୁ ନିହାତି ପଡ଼ୁଥିବ, ନିମନ୍ତ୍ରଣ ଆସୁଥିବ, ସେଠାରେ ବିଭିନ୍ନ ଖାଦ୍ୟ ବି ଆପଣଙ୍କୁ ଲୋକମାନେ ପରସି ଦେଉଥିବେ। ତାପରେ ଯେମିତି କହିଲେ ଟେନସନ୍, ଯେହେତୁ ଆପଣ ରାଜନୈତିକ ମଇଦାନରେ ଜଣେ ପୁରୁଖା ନେତା, ଆଗଧାଡ଼ିର ନେତା, ତେଣୁ ଆପଣ ତ ଟେନସନ୍ ନିହାତି ନେଉଥିବେ। ଆଉ ଶୋଇବା କଥା, ଆପଣ ଟାଇମିଂ ବି ଠିକ୍ସେ ନଥିବ, ତ ଏତେ ସବୁ କେମିତି ମ୍ୟାନେଜ୍ କେମିତି କରନ୍ତି?
ନାଇଁ, ମୁଁ ଯାହା କାମ ଥିଲେ ମଧ୍ୟ ରାତି 9:30, 9ଟା ଭିତରେ ଶୋଇଯିବି, ସକାଳ 5ଟାକୁ ଉଠିଯିବି। ଆଉ ଆଜିକାଲି ବାଚସ୍ପତି ହେଲା ପରେ ଆଫ୍ଟରନୁନ୍ଟା ମୋର ଫ୍ରି ରହୁଛି, ତେଣୁ ସେତେବେଳେ ମଧ୍ୟ 2-3 ଘଣ୍ଟା ଶୋଇଯାଏ। ଅଦରୱାଇଜ୍ ରାତି 9ଟାଠୁ ସକାଳ 5ଟା ପର୍ଯ୍ୟନ୍ତ, that is enough. 8-9 ଘଣ୍ଟା ଆପଣ ସ୍ଲିପିଂ ଦରକାର। ତାପରେ ସକାଳୁ ଉଠିକି ଆପଣ ଏକ୍ସରସାଇଜ୍, ଆପଣ ନିତ୍ୟ କର୍ମ କଲେ କିଛି ଅସୁବିଧା ନାହିଁ। ଲାଇଫଟାକୁ ଆପଣ ଷ୍ଟ୍ରିମ୍ ଲାଇନ୍ କରିବା ଦରକାର। ଆପଣ ମେଣ୍ଟାଲ ଟେନସନ୍ ରଖିବାକୁ ହେବ ନାହିଁ। ଯଦି ଆପଣ
ରାଜନୀତି ମେଣ୍ଟାଲ ଟେନସନ୍ କେବେ ନିଅନ୍ତିନି?
ନା, ଟେନସନ୍ କାହିଁକି ରହିବ? ଆପଣ ଯଦି ଦେଖିବେ ଯେ ଏଇଟା ଜୀବନର ଧାରା, ରାଜନୀତି ହେଉଛି ଗୋଟେ ଜୀବନର ଧାରା। ପ୍ରତିଦିନ ଆପଣଙ୍କର ଜନସାଧାରଣ ସହିତ କଣ୍ଟାକ୍ଟରେ ଆସିବେ, ତାଙ୍କ ସମସ୍ୟା ସମାଧାନ କରିବେ, ସରକାରଙ୍କ ପାଖରେ ବିଭିନ୍ନ ସମସ୍ୟା ରଖିବେ, ତାଙ୍କର କାମ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ହୋଲ୍ ଡେ ଆମ ପାଖରେ ରହୁଛି, ଆମର ତ ଆଉ କିଛି ପ୍ରଫେସନ୍ ନାହିଁ। This is the way of life. ତେଣୁ ସେଇଟା ହେଲେ ମେଣ୍ଟାଲ ଟେନସନ୍ କାହିଁକି ହେବ? ରାଦର ଯଦି ଗୋଟେ କାମ ହେଇଗଲା, ଖୁସି ବହୁତ ଲାଗିବ। ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ମୋତେ କରିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲା କ୍ଷଣି ସଙ୍ଗେ ସଙ୍ଗେ ସିଏ ଭର୍ଚୁଆଲି ଟଙ୍କା ସାଙ୍କସନ୍ କରିଦେଲେ। ସୋ ମେଣ୍ଟାଲି ସାଟିସ୍ଫାଏଡ଼, ଲୋକେ ମଧ୍ୟ ହ୍ୟାପି। ତେଣୁ ଆପଣ ଏ ଲାଇନ୍ରେ କାମ କରିବେ ଏବଂ ପ୍ରତି ସପ୍ତାହରେ କିମ୍ବା ପ୍ରତି ମାସରେ 4 ଦିନ 6 ଦିନ ନିର୍ବାଚନ ମଣ୍ଡଳ ବିଭିନ୍ନ ଗାଁକୁ ଯାଇକରି ଲୋକଙ୍କ ସହିତ ମିଶିକି, ସରପଞ୍ଚ ସହିତ ମିଶିକି ତାଙ୍କର କ'ଣ ଆବଶ୍ୟକତା ଅଛି ତାଙ୍କ ଗାଁରେ। ଏ ଦ୍ୱାରା ଆଜିକାଲି ତ ମୋବାଇଲ ଅଛି, ପ୍ରତିଦିନ ମୋତେ 300 400 ମୋବାଇଲରେ ଫୋନ୍ ଆସେ, ତାଙ୍କ ସହିତ ମୋବାଇଲରେ ମୁଁ କଥା ହୁଏ, ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ତାଙ୍କୁ ଜଣାଏ।
ଆରି ଭିତରେ ସାର୍, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସାର୍ ମେସେଜ ଦେବେ?
ମେସେଜ ହେଲା, ଡାଇବେଟିସ୍ର ପରମ ଶତ୍ରୁ ହେଉଛି ଖାଦ୍ୟ। ଆପଣ ପ୍ରଥମେ ନିଜ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ଓଭର ଇଟର ନ ହେଇକରି ସିମ୍ପଲ୍ ଯଦି ଖାଦ୍ୟ ଖାଇବେ ଏବଂ ଭଲ ଏକ୍ସରସାଇଜ କରିବେ, ଦେହରୁ ଝାଳ ବାହାରିଲା ପରେ ଏକ୍ସରସାଇଜ କରିବେ ଏବଂ ଯୋଗା କଲେ ଆହୁରି ଭଲ, ଯୋଗା ପ୍ରାଣାୟାମ ଯଦି କରିପାରିବେ ଭଲ। ଆଉ ଦେହରେ କୌଣସି ମେଣ୍ଟାଲ ଟେନସନ୍ ନେବେନି ଆଉ ଲାଇଫଟାକୁ ସିମ୍ପଲ୍ କରିବେ, ତେବେ ଆପଣଙ୍କୁ ଡାଇବେଟିସ୍ ପାଖ ଲାଗିବନି।
ନିଶ୍ଚିତ ଭାବରେ ଆଜିର ଇଣ୍ଟରଭ୍ୟୁ ଦେଖୁଥିବା ସମସ୍ତେ ଡାଇବେଟିସ୍ ପେସେଣ୍ଟ ମାନେ ଉପକୃତ ହେବେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜୀବନଶୈଳୀ ଆଉ ତାଙ୍କର ଖାଇବାର ସିଷ୍ଟମ୍ ଆଉ ତାଙ୍କର ପୁରାପୁରି ଯୋଗ ପାଖରୁ ଆରମ୍ଭ କରି କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କେମିତି ସେ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି, ତାହା ନିଶ୍ଚିତ ଭାବରେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏକ ପ୍ରେରଣା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତ୍ୟଜିତ ସେଣା, କନକ ନ୍ୟୁଜ୍।